ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗୋରାସ ଗ୍ରାମର ଏକ ପୋଖରୀରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ କୁଚେଇବେଡ଼ା ରଙ୍ଗାଢିପା ସାହିର ବାସୁ ମୁଣ୍ଡା ବୋଲି ଜଣାପଡ଼ିଛି। ସେ ଶୁକ୍ରବାର ରାତିରୁ ନିଖୋଜ ଥିଲେ। ତେବେ ସକାଳରେ ଗୋରାସ ଗ୍ରାମର ଯାତ୍ରାଶାଳ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମର କିଛି ଲୋକ ପୋଖରୀରେ ଶବ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଖରୀ ଭିତରୁ ଶବକୁ ଉଦ୍ଧାର କରିଛି। ସାହାରପଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ପୋଖରୀ ନିକଟରେ ସାନ ପୁଅକୁ ହତ୍ୟା ଘଟଣା। ଅଭିଯୁକ୍ତ ମା ଓ ବଡ଼ ଭାଇକୁ ଗିରଫ କଲା ପୋଲିସ। ଗତ 12 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ମଦ ପିଇ ସାନ ପୁଅ ଘରକୁ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ମା ସୁକୁରି ଜେନା ଏବଂ ବଡ଼ ପୁଅ ଜଗବନ୍ଧୁ ଜେନା ସାନ ପୁଅ ବଳରାମ ଜେନାଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ବଳରାମର ମୃତ୍ୟୁ ଘଟିଥିଲା। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତରେ ଗାତ ଖୋଲି ଲୁଣ ଦେଇ ପୋତି ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ଗାତ ଖୋଲି ମୃତଦେହକୁ ଉଦ୍ଧାର କରି ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବିଳମ୍ବିତ ରାତିରେ ଭ୍ୟାନ୍ରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା। ଏନେଇ ଭଦ୍ରକ ଟାଉନ ଥାନା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଗାଡ଼ିରେ 20ଟି ଗୋରୁ ଥିବା ଜଣାପଡ଼ିଥାଏ। ତେବେ ବେଆଇନ ଭାବରେ ଗୋରୁ ଭଦ୍ରକରୁ କୋଲକାତା ଚାଲାଣ ହେଉଥିଲା। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପ ସ୍ଥିତ ଜଟାଧାର ମୁହାଣ ମେରାଇନ୍ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ଏନେଇ ମହିଳା ଜଣଙ୍କ ପାରାଦୀପ ଜଟାଧାର ମୁହାଣ ମେରାଇନ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ ତଦନ୍ତରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କାଂସ କ୍ଷୀରବାଟି ଗ୍ରାମର ଟିକି ମହମ୍ମଦ। ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ସଦର ଅବକାରୀ ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 1,70,000 ଟଙ୍କା। ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସହକାରୀ ଏଏସ୍ଆଇ କଳ୍ପନା ଜେନା ପ୍ରମୁଖ ସାମିଲ ଥିଲେ। ଜି ଓଡ଼ିଶାର ପ୍ରଭାବ। ପଟାଙ୍ଗୀ ବ୍ଲକର ପେଟରୁ ପଞ୍ଚାୟତ ଇପାଗୁଡ଼ା ଗାଁର ଆନ୍ଧ୍ରର ଆଧିପତ୍ୟ ସମ୍ପର୍କିତ ଖବର ପ୍ରସାରଣ ପରେ ସୀମାନ୍ତ ଗାଁ ଇପାଗୁଡ଼ାରେ ପହଞ୍ଚିଥିଲା ପ୍ରଶାସନ। ଉପଜିଲ୍ଲାପାଳ ଲଳିତ କହଁର, ପଟାଙ୍ଗୀ ତହସିଲଦାର, ଆର୍ଆଇ, ସୁପରଭାଇଜର ପ୍ରମୁଖ ସମ୍ପୃକ୍ତ ଗାଁରେ ପହଞ୍ଚିଛନ୍ତି। ସ୍ଥିତି ପରଖିବା ସହିତ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକେ ଅଭିଯୋଗ କରୁଥିବା ବେଳେ ଆନ୍ଧ୍ର ଦେଉଥିବା ସୁବିଧା ସମ୍ପର୍କରେ ମଧ୍ୟ ଲୋକେ କହିଥିଲେ। ସୀମାନ୍ତ ଗାଁରେ ସୀମା ଚିହ୍ନଟ ଉପରେ ମଧ୍ୟ ଉପଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଭଦ୍ରକରେ କୋଇଲା ମାଫିଆଙ୍କ ମାଡ଼ରେ 2 ଆରପିଏଫ୍ କର୍ମଚାରୀ ଗୁରୁତର। ନାଲାଗୁଣ୍ଡା ଅଞ୍ଚଳରେ କୋଇଲା ଚୋରି ରୋକିବା ପାଇଁ ଚେକିଂ ବେଳେ ମାଡ଼ର ଅଭିଯୋଗ। ଇଟାଭାଟିରେ 20ରୁ 30 ଜଣ ଲୋକ ଆକ୍ରମଣ କରିଥିଲେ। 2 ଆରପିଏଫ୍ କର୍ମଚାରୀ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଅବକାରୀ ସ୍କ୍ୱାଡ୍, ପୋଲିସ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଥିଲା। ଜଳେଶ୍ୱର ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। 150 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ହେବା ସହ ଜଣେ ମହିଳା ସମେତ 4 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱର ଅବକାରୀ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ମୋବାଇଲ ସ୍କ୍ୱାଡର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚମାର ଗାଁ, ରାଜନଗର, ବ୍ରଜରାଜଶୋଳ, ଶିଖରପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଜୟପୁର ସଦର ଥାନା ଅନ୍ତର୍ଗତ ବାଲାହାଣ୍ଡି ଖୋଲା ପଡ଼ିଆରେ କୁକୁଡ଼ା ଗାଡ଼ି ଓ ଜୁଆ ଖେଳ ଚାଲୁଥିବାର ଅଭିଯୋଗ। ଏହି ସମୟରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ 30 ଜଣ ଚମ୍ପଟ ମାରିଥିଲେ। ପୋଲିସ 21ଟି ମୋଟରସାଇକେଲ, ଗୋଟିଏ ସାଇକେଲ ଓ 7ଟି ମୋବାଇଲ, 3430 ଟଙ୍କା ଜବତ କରିଛି। ଉଦଳା ବନାଞ୍ଚଳ ରେଞ୍ଜ ଅଧୀନ ଜାମୁଡିହା ଗ୍ରାମରେ ବନ ବିଭାଗର ଚଢ଼ାଉ କରିଥିଲା। ତେବେ ଶିକାରୀଙ୍କୁ ଗିରଫ କରି ଆଣିବା ବେଳେ ବନ ବିଭାଗ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗର ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ରେଞ୍ଜରକୁ ପେଲାଠେଲା କରିଥିଲେ। ଏହା ସହିତ ବନ ବିଭାଗ ଗାଡ଼ିରେ ଥିବା ଜବତ ମାଂସକୁ ଛଡ଼ାଇ ନେବା ସହିତ 2 ଶିକାରୀ ଏବଂ ଗୋଟିଏ ବନ୍ଧୁକକୁ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ବନ ବିଭାଗ ମାତ୍ର 10 କିଲୋ ମାଂସ ଏବଂ ଗୋଟିଏ ବନ୍ଧୁକ ଧନୁତୀର ଜବତ କରିବାରେ ସଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗିବା ସହ ବନ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଜଣେ ଭଣ୍ଡ ବାବା ଦୋକାନୀର ଚୋରି କରୁଥିବା ଭିଡିଓ ଭାଇରାଲ ହୋଇଛି। ଦୋକାନୀରୁ 1500 ଟଙ୍କା ସହ ମୋବାଇଲ ଚୋରି କରିଥିବାର ଅଭିଯୋଗ ହୋଇଛି। ଚୋରି କରିବା ପରେ ବାବା ଫେରାର ହୋଇଯାଇଥିଲା। ଚୋରିର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଥିଲା।
ତେବେ ଏନେଇ ସଇଁତଳା ଥାନା ଦୋକାନୀ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମ ଛକ ନିକଟରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ବାଇକ୍ରେ ଥିବା 3 ଜଣ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଅଭିଷେକ ରାଉତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ବାଇକ୍ ଦୁଇଟିକୁ ଜବତ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରେ ଏକ ଟ୍ରକ୍ରେ ଲାଗିଲା ନିଆଁ। ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଟ୍ରକ୍ରେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ତେବେ ସର୍ଟସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ନିଆଁ ଲିଭାଇବାକୁ କମ୍ପାନୀ ପକ୍ଷରୁ ବିଳମ୍ବରେ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି। ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଖପରାଖାଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ 2 ଜଣ ଚାଳକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବସ୍ଷ୍ଟାଣ୍ଡର ଘଣ୍ଟା ବ୍ୟବସାୟୀ କ୍ଷେତ୍ରବାସୀ ସୁତାରଙ୍କର ପରଲୋକ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ବ୍ୟବସାୟୀ। ଜଗତସିଂହପୁର ଜିଲ୍ଲା ନୂଆପୋଲ ସ୍ଥିତ ଆଶ୍ରା ଅନୁଷ୍ଠାନର ଏକ ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହି ମେଳା କରାଯାଇଥିଲା। ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କୃଷକମାନେ ଯୋଗଦେଇ ଋଣ ନେଇଥିଲେ। କ୍ଷେତ୍ରୀୟ ପ୍ରବନ୍ଧକ ଦିବ୍ୟନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଋଣ ମେଳା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଚିଫ୍ ଜେନେରାଲ ମ୍ୟାନେଜର ଯୋଗ ଦେଇଥିବା। ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଥିବା 1000 ସ୍ୱୟଂ ସହାୟକ ଗୋଷ୍ଠୀ କୃଷି ପଶୁପାଳନ ହିତାଧିକାରୀଙ୍କୁ ଋଣ ପ୍ରଦାନ କରିଥିଲେ। ଏହି ଅବସରରେ ଆଶ୍ରା ଅନୁଷ୍ଠାନ ଅନ୍ତେବାସୀଙ୍କୁ ସିଏସ୍ଆର୍ ଯୋଜନାରେ ଏକ ମାରୁତି ଇକୋ ଭ୍ୟାନ୍ ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ନଗରର ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବଜାର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ ପଡ଼ିଆଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିପରି ଲୋକଙ୍କ ପାଖକୁ ଯାଇ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ଧରଖମଣ ଗାଁରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଶିବ ମନ୍ଦିର ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସମସ୍ତ କାର୍ଯ୍ୟକ୍ରମ। ସକାଳୁ 108 ଗରା କଳସ ଯାତ୍ରାରେ ମହିଳାମାନେ ଗ୍ରାମ ପରିକ୍ରମା କରିଥିଲେ। ଭୂମିପୂଜା ନିକଟରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ ଗ୍ରାମବାସୀ। ଏହା ସହ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିନିନ୍ଧା ଗାଁରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଙ୍ଗଲର ସୁରକ୍ଷା ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଶତାଧିକ ମହିଳାମାନେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହାସହ ଗ୍ରାମରେ ନୂତନ ଜଙ୍ଗଲ ସୃଷ୍ଟି କରିବା ଓ ଜଙ୍ଗଲ ନଷ୍ଟ କଲେ ଜରିମାନା ଆଦାୟ କରିବାକୁ ମହିଳାମାନେ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୌସୁଧା ପଞ୍ଚାୟତ ପରମାନନ୍ଦପୁର ମହାଳିକ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 6 ବଖରା ଘର ସହ 3ଟି ଗାଈ ଗୁହାଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲିକୁ 2ଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସମସ୍ତ ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ ତରଫରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ସ୍ଥିତ ହଜରତ ସୟଦ ଆମ୍ବେଦକର ଶହୀଦ ବାବାଙ୍କର 80ତମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ରାତ୍ରିରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ କମିଟି ପକ୍ଷରୁ ଚାଦର ଶୋଭାଯାତ୍ରା କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସପ୍ତମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। 310 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଚାନ୍ଦବାଲି ବିଡିଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥିତ ଅଭିଯୋଗ। ଏହାର ପ୍ରତିବାଦରେ ମାର୍କୋଣା ସୋସାଇଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଥିଲା। ଧାରଣାରେ ଶତାଧିକ ଚାଷୀ ଓ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତ ଥିଲେ। ଧାନ ବସ୍ତା ମାର୍କୋଣା ରାସ୍ତା ଉପରେ ରଖି ଧାରଣାରେ ବସିଥିଲେ ଚାଷୀ। ଏହି ଧାରଣାକୁ ସମର୍ଥନ ଜଣାଇ ଶତାଧିକ ବିଜେପି କର୍ମୀମାନେ ମଧ୍ୟ ଧାରଣାରେ ବସିଥିଲେ। ରାସ୍ତା ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିବା ବେଳେ ତହସିଲଦାର ଆଇଆଇସି ଓ ବାଲେଶ୍ୱରରୁ କିଛି ଅଧିକାରୀ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ବାସୁଳି ସାହିରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ସୋସିଆଲ ସର୍ଭିସ ସଂଗଠନ ଦ୍ୱାରା ସରଗରମ ଲିଟିଲ୍ ଟ୍ୟାଲେଣ୍ଟ ସିରିଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର ସଭାପତି କାଳନ୍ଦୀ ବେହେରାଙ୍କ ସଭାପତିତ୍ୱରେ ପ୍ରଥମ ଦିନ ଶ୍ରୀଧର ମହାନ୍ତି, ରମେଶ ସାହୁ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ଅକ୍ଷୟ ବିଶ୍ୱାଳ, ମଣିଭଦ୍ର ସାହୁ, ବିଜୟ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଶେଷ ଦିନ ରମାକାନ୍ତ ଦଳେଇ, ଅମରେଶ ମହାକୁଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 3 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିଜେତା ଓ ଉପବିଜେତାକୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଂସ ପଞ୍ଚାୟତର କରଞ୍ଜିଆ ଗ୍ରାମର ଅସହାୟ ପରିବାରକୁ ମିଳିଲା ସହାୟତା। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗାଁର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କ ସ୍ତ୍ରୀ ନୀଳମଣି ଦଣ୍ଡପାଟ ଦୀର୍ଘ ଏକ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସା କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ସ୍ୱେଚ୍ଛାସେବୀମାନେ ଏହି ପରିବାରକୁ ସହାୟତା କରିଛନ୍ତି। ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ ଜେନାଙ୍କର ପରାମର୍ଶ କ୍ରମେ ଦଶାହ କର୍ମ ଲାଗି ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସମ୍ପାଦକ ଦୀପ୍ତିକାନ୍ତ ମହାପାତ୍ର, ଉପଦେଷ୍ଟା ତପନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ସେବା ସମବାୟ ସମିତିର ଧାନର ଅଭାବୀ ବିକ୍ରି ଦେଖାଦେଇଛି। ଚାଷୀମାନଙ୍କର କାଗଜପତ୍ର ସ୍କାନ ନ କରିବାରୁ ଧାନ କିଣାରେ ଅନିୟମିତତା ଦେଖାଦେଇଛି। ଏନେଇ ଚାଷୀମାନେ ରାତିରେ ସମବାୟ ସମିତି ଆଗରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଧାରଣା ସ୍ଥଳରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସିଇଓ ଚନ୍ଦ୍ରଶେଖର ପାତ୍ର ପହଞ୍ଚି ବୁଝାସୁଝା କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଦ୍ୱାରିକା ପଶି ୟୁକାଲିପଟାସ ଜଙ୍ଗଲ ଓ ସଦର ରେଞ୍ଜ ଜଡ଼ିଚାତରା ଆକାଶିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଫଳରେ ହଜାର ହଜାର ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଉଭୟ ସ୍ଥାନରେ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗଛ ଲଗାଯାଇଥିଲା। ନିଆଁ ଲାଗିବା ଯୋଗୁଁ ସାରା ଜଙ୍ଗଲକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଘଟଣାର ତଦନ୍ତ କରି ଜଙ୍ଗଲରେ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ମାଟିବଂଶ ଅବଧାନ ଜାତି ତିର୍ତ୍ତୋଲ ବ୍ଲକର ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସାରଳା ରୋଡ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ସଭା। ଜଗତସିଂହପୁର ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ସିଂଙ୍କ ନେତୃତ୍ୱରେ ସଭା ଆୟୋଜିତ ହୋଇଥିଲା। ତିର୍ତ୍ତୋଲ ବ୍ଲକ ସଭାଗୃହରେ ଆୟୋଜିତ ହୋଇଥିଲା ସଭା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଭିରାମ ନାୟକ ଓ ସମ୍ପାଦକ ଅଭିମନ୍ୟୁ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମାଟିବଂଶ ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ନୂତନ ସଭାପତି ଭାବରେ ତିର୍ତ୍ତୋଲ ବ୍ଲକର ପ୍ରଦୀପ୍ତ ନାଥ ଏବଂ ପ୍ରସାଦ ନାୟକଙ୍କୁ ସମ୍ପାଦକ ଭାବରେ ଚୟନ କରାଯାଇଛି। ପାରାଦୀପ ବ୍ଲକ ଥାନା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପ୍ରଭାସ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ 6ଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ଏହି ବୈଠକରେ ପାରାଦୀପ ଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁ, ନୂଆଗଡ଼ ସରପଞ୍ଚ ବବିତା ସେଠୀଙ୍କ ସମେତ ବିଶ୍ୱାଳୀ କୋଠି, ବଗଦିଆ ଓ ଭୂତମୁଣ୍ଡାଇର ସରପଞ୍ଚମାନେ ଉପସ୍ଥିତ ଥିଲେ। କରୋନାକୁ ନେଇ ବ୍ୟାପକ ସଚେତନତା କରାଯାଇଥିଲା। କରୋନା ସଂକ୍ରମଣ ରୋକିବା ପାଇଁ ସଚେତନତା ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର 1994 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ବନ୍ଧୁମିଳନ ଉତ୍ସବ ପାଳନ କରିଛନ୍ତି। ଗୁରୁଜୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବିଧିବଦ୍ଧ ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ସମସ୍ତ ବନ୍ଧୁ ଓ ଗୁରୁଜୀମାନଙ୍କୁ ବିଭିନ୍ନ ପ୍ରକାରର 7 ପ୍ରକାରର ସତ ସାହିତ୍ୟ ବଣ୍ଟନ କରାଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ପରୀକ୍ଷା ଦର୍ପଣ ନାମକ ପୁସ୍ତିକା ଯୋଗାଇ ଦିଆଯାଇଛି। ତେବେ ପରୀକ୍ଷା ଦର୍ପଣରେ ବ୍ୟାପକ ତ୍ରୁଟିର ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପରୀକ୍ଷା ଦର୍ପଣର ବୀଜଗଣିତ ପୁସ୍ତିକାରେ 9 ନମ୍ବର ପୃଷ୍ଠାରେ 74 ନମ୍ବର ପ୍ରଶ୍ନର ଉତ୍ତର ଭୁଲ ଦିଆଯାଇଛି, ଯାହାକି ଉକ୍ତ ସମୀକରଣକୁ ଛାତ୍ରଛାତ୍ରୀମାନେ ସମାଧାନ କରିଥିବା ବେଳେ ତାହାର ଉତ୍ତର 2-1 ବାହାରୁଥିବା ବେଳେ ପରୀକ୍ଷା ଦର୍ପଣରେ ତାହାର ଉତ୍ତର 4.1 ଦେଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏପରି ତ୍ରୁଟି ସାମ୍ନାକୁ ଆସିଥିବା କାରଣରୁ ଏହି ପରୀକ୍ଷା ଦର୍ପଣ ଉପରେ ଭରସା କରିପାରୁନାହାନ୍ତି ଛାତ୍ରଛାତ୍ରୀ। ତେବେ ଏହି ପରୀକ୍ଷା ଦର୍ପଣରେ ଅନେକ ତ୍ରୁଟି ରହିଥିବା ସନ୍ଦେହ କରିଛନ୍ତି ଅଭିଭାବକ। ନୂଆପଡ଼ା ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ, 2ଟି ସମିତି ସଭ୍ୟ ଓ ଗୋଟିଏ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନିମନ୍ତେ ମତଦାନ କରାଯାଇଥିଲା। 7ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ରେ 32ଟି ସମ୍ବେଦନଶୀଳ ଓ 25ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା। 85ଟି ବୁଥ୍ରେ ମତଦାନ କରିଛନ୍ତି ଭୋଟର। ଫଳରେ ଦୀର୍ଘ ଦିନ ଧରି ଏହି ଜୋନ୍ରେ ସଭ୍ୟ ପଦ ଖାଲି ପଡ଼ିଥିବା ବେଳେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 4ଟି ପରିବାର 9 ବଖରା ପଡ଼ିଯାଇଛି।
ଏଥିସହିତ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ମାର୍ଶାଘାଇରୁ ଗୋଟିଏ ଲେଖାଏଁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ସୁନାଡିଆ ଗାଁରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପ୍ରଥମେ ଗ୍ରାମବାସୀ ମୃତଦେହ ଦେଖି କୁଜଙ୍ଗ ଥାନାରେ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 25 ତାରିଖରେ କେନ୍ଦୁଝର ଜିଲ୍ଲାରେ ଫାଇଲେରିଆ ରୋଗର ନିରାକରଣ ପାଇଁ ସମୂହ ବଟିକା ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ବର୍ଷର ବୟସରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ରୋଗଗ୍ରସ୍ତ ବ୍ୟକ୍ତି ଏହି ବଟିକା ସେବନ କରିବେ ନାହିଁ। ଜିଲ୍ଲାର 2067ଟି ଗ୍ରାମ ସହ ସହରର ଏହି କାର୍ଯ୍ୟକ୍ରମ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ମୋଟ 18,61,231 ଜଣଙ୍କୁ ଏହି ବଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଜୟପୁରର ସ୍ଥାନୀୟ ବେଦିକା ଭବନ ପରିସରରେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆସନ୍ତା ଶୁକ୍ରବାର ଦିନ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଜିଏସ୍ଟି ସରଳୀକରଣ ଦାବିରେ ଭାରତ ବ୍ୟବସାୟୀ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେବଳ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। 26 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଜୟପୁରର ସମସ୍ତ ବ୍ୟବସାୟ ଓ କଳକାରଖାନା ଗୋଟିଏ ଦିନ ପାଇଁ ବନ୍ଦ ରଖିବା ପାଇଁ ସ୍ଥିର କରାଯାଇଛି। ନୟାଗଡ଼ ଭାପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓରମାସ ପକ୍ଷରୁ ବ୍ଲକ ଜୀବିକା ମିଶନ ଆନୁକୂଲ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। 20ଟି ପଞ୍ଚାୟତର 154 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରିଥିବା ବେଳେ 4ଟି ପ୍ରକଳ୍ପ ନିୟୋଜନ ସଂସ୍ଥା ପକ୍ଷରୁ 102 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଜୀବିକା ମିଶନ ପୂର୍ବରୁ ଏନେଇ ସୂଚନା ଦିଆଯାଇଛି। ଭାପୁର ବିଡିଓ ସତ୍ୟସୁନ୍ଦର ଦାସ ଓ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିର ଦ୍ୱାରା ବହୁ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବ୍ଲକ ପକ୍ଷରୁ କୁହାଯାଇଛି। ନୟାଗଡ଼ ଦଶପଲ୍ଲା ଅଦାଲତ ପରିସରରେ ଆଇନ ସଚେତନତା ଓ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଲୁକ ଆଇନ ସେବା ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଜିଲ୍ଲା ଦୌରାଜଜ୍ ରୂପଶ୍ରୀ ଚୌଧୁରୀ ଯୋଗ ଦେଇଥିଲେ। ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ ସଡ଼କ ସୁରକ୍ଷା, ମୋଟରଯାନ ଆଇନ ଓ ଦୁର୍ଘଟଣା ସମୟରେ ଲୋକଙ୍କୁ ସହାୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦଶପଲ୍ଲା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷା ତଥା ଜେଏମ୍ଏଫ୍ସି ମିର୍ଜା ଅସଲମ ବେଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବହୁ ଆଇନଜୀବୀ ସାମିଲ ହୋଇଥିଲେ। ନୟାଗଡ଼ରେ କଡ଼ାକଡ଼ି ହେଲା କରୋନା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶ ଜାରି ପରେ ପୋଲିସ ପକ୍ଷରୁ ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ଛକମାନଙ୍କରେ ପୋଲିସ ଡାକବାଜି ଦ୍ୱାରା କରୋନା କଟକଣା ମାନିବାକୁ ଲୋକମାନଙ୍କୁ ସଚେତନ କରୁଥିଲେ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଲୋକମାନଙ୍କୁ ଗୁରୁତ୍ୱ ଦେବାକୁ ପ୍ରଚାର କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ପ୍ରଚାର ମାଧ୍ୟମରେ ଚେତାବନୀ ଦେଇଛି। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାର ବହୁ ବୁଦ୍ଧିଜୀବୀ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟକ୍ରମ ନିକଟରେ ଥିବା ପାନୀୟ ଜଳ ପ୍ରକଳ୍ପକୁ 24 ଘଣ୍ଟା ବାହାରୁଛି ପାଣି, ଫଳରେ ପାନୀୟ ଜଳ ନଷ୍ଟ ହେଉଛି। ହେଲେ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦକ୍ଷିଣବାଡ଼ ଦୀର୍ଘ ଦିନ ଧରି ପୁନରୁଦ୍ଧାର ହେଉନଥିବାରୁ ପୋତି ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୈତରଣୀ ନଦୀର ଆଖୁଆ ପଦାଠାରେ ଚାଷୀମାନଙ୍କର ପାଇଁ କେନାଲ ଖୋଳାଯାଇଥିଲା, କିନ୍ତୁ ଏବେ ଏହି କେନାଲ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି। ଦୁର୍ଦ୍ଦିନରେ ବିତୁଛି ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ମଲ୍ଲିପୁର ଗ୍ରାମର ଭାନୁମତୀ ଜେନାଙ୍କର ଜୀବନ। ତାଙ୍କ ସ୍ୱାମୀ 10 ମାସ ତଳେ କର୍କଟ ରୋଗରେ ପ୍ରାଣ ହରାଇବା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇ ପଡ଼ି ରହିଛି। ତାଙ୍କୁ ମିଳୁନି ବିଧବା ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇବା ପରେ ଆର୍ଥିକ ଅନଟନ ଭିତରେ ଗତି କରୁଛି ଏହି ପରିବାର। ଦୁଇ ଝିଅ ଏବଂ ଗୋଟିଏ ପୁଅକୁ କିପରି ପାଠ ପଢ଼ାଇବେ ସେଥିପାଇଁ ଚିନ୍ତାରେ ଭାନୁମତୀ। ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏସ୍ୟୁସିଆଇ ପକ୍ଷରୁ ବିଞ୍ଝାପୁର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର, କୃଷି ଆଇନ ସମ୍ପୂର୍ଣ୍ଣ ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ଚାଷୀ, ମହିଳା ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଗାଁ ପଞ୍ଚାୟତ ଅଫିସ ନିକଟରୁ ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲୋକାଲ କମିଟି ସମ୍ପାଦକ କମରେଡ ସଂଯୁକ୍ତା ନାୟକଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏସ୍ୟୁସିଆଇ ରାଜ୍ୟ କମିଟି ସଭା ମୁଖ୍ୟ ପ୍ରମୁଖ ସାମିଲ ଥିଲେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବୁଦୁଗୁଡ଼ାଠାରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୋରୁକୋଣ୍ଡା ବ୍ଲକର ନାୟବ ସରପଞ୍ଚ, ପିଓଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଗ୍ରାମରେ ରାସ୍ତା ମରାମତି, ଜଳସେଚନର ସୁବିଧା ସହ ଅନ୍ୟାନ୍ୟ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବୁଦୁଗୁଡ଼ାଠାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର। ଯୁବକଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଭାଗବତ ପୁରାଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ ଅନ୍ନଭୋଗ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମୁଦ୍ରକୂଳ ଲଙ୍ଘିବାରୁ ରକ୍ଷା ପାଇବା ପାଇଁ ରାଜନଗର ବ୍ଲକ ପେଣ୍ଠରେ ବହୁ ପ୍ରତୀକ୍ଷିତ ଜିଓ ୟୁଟ୍ୟୁବ୍ ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରକଳ୍ପ ନିର୍ମାଣର 3ରୁ 4 ବର୍ଷ ପରେ ସମୁଦ୍ର ଜୁଆର ମାଡ଼ରେ କ୍ଷତି ହେବା ସହ ସମୁଦ୍ର ମଧ୍ୟକୁ ଧସିବା ଆରମ୍ଭ କରିଛି। ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପକୁ ଲାଗି ଏକ ପଥର ସ୍ପର ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷା ଦେବ ବୋଲି ଆଇଆଇଟି ଚେନ୍ନାଇ କହିଥିଲା। ମାତ୍ର 3ରୁ 4 ବର୍ଷ ମଧ୍ୟରେ ଏହା ଅସୁରକ୍ଷିତ ହୋଇପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରତି ବ୍ଲକ ଓ ଏନ୍ଏସିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସିକାରେ ଥିବା ବଣିକ ସଂଘ ଦ୍ୱାରା ସମସ୍ତ ଦୋକାନୀଙ୍କୁ ଜିଲ୍ଲାପାଳଙ୍କର ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ସଚେତନ କରାଯାଉଛି। ସବୁ ଦୋକାନୀ, ପରିବା ବ୍ୟବସାୟୀ, ହୋଟେଲ ମାଲିକ ମଧ୍ୟ ନିଜ ନିଜ ଦୋକାନରେ ଗ୍ରାହକଙ୍କୁ ସାମାଜିକ ଦୂରତା ମାନିବା ପାଇଁ ପରାମର୍ଶ ଦେବା ସହ ନିଜେ ମାସ୍କ ପରିଧାନ କରି ଅନ୍ୟକୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। ଏପରିକି ଔଷଧ ଓ ରାସନ ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିତରକୁ ଏଡ଼ାଇବା ପାଇଁ ବ୍ୟାରିକେଡ୍ ସହ ମାସ୍କ ନ ପିନ୍ଧିଲେ ସାମଗ୍ରୀ ମିଳିବ ନାହିଁ ବୋଲି ଫଳକରେ ଲେଖାଯାଇଛି। କୋଭିଡ କଟକଣା ମଧ୍ୟରେ ହେବ ଢେଙ୍କାନାଳ ଜୋରନ୍ଦାର ପ୍ରସିଦ୍ଧ ମାଘ ମେଳା। କୋଭିଡ କଟକଣା ଯୋଗୁଁ ବାହାରର ସାଧୁସନ୍ଥ ଓ ଭକ୍ତମାନଙ୍କୁ ମହିମା ଗାଦି ମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଏ ନାହିଁ। 3 ଦିନ ଧରି ଚାଲିବ ଜୋରନ୍ଦା ମେଳା। ବାହାର ଜିଲ୍ଲା ତଥା ରାଜ୍ୟର ବାବା ଓ ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସୀମିତ ସଂଖ୍ୟକ ଭକ୍ତ ଓ ସାଧୁସନ୍ଥଙ୍କୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ ମେଳା ପାଳନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସାଧୁସନ୍ଥ। କଙ୍କଡ଼ାହାଡ଼ ବ୍ଲକ କଇରାଟାଙ୍ଗରା ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗାଁରେ ଥିବା 3ଟି ନଳକୂପ ଅଚଳ ହୋଇପଡ଼ି ରହିଛି। ସେହିପରି ଗାଁରେ ଥିବା 2ଟି କୂଅରେ ଜଳସ୍ତର ଖରାଦିନେ ଆରମ୍ଭରୁ କମିଯାଉଥିବାରୁ ତାହା ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ। ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ଗ୍ରାମ ଜଳଯୋଗାଣ ବିଡିଓ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ସୁଫଳ ମିଳୁନାହିଁ। କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିବସରେ ଢେଙ୍କାନାଳର ପ୍ରବଚକ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ରାମାୟଣରେ ଯୋଗ ଦେଇଥିଲେ। ସେ କଥାବସ୍ତୁ ଉପରେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ପ୍ରବଚନ ଶୁଣିବାକୁ ବହୁ ଭକ୍ତ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ପାଟପୁର ପଞ୍ଚାୟତ ବାଲିପାରି ଗାଁରେ ଭାଗବତ ପାରାୟଣ ସପ୍ତାହ ଜ୍ଞାନଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖଠାରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଯଜ୍ଞ ଆସନ୍ତା 27 ତାରିଖରେ ଉଦଯାପିତ ହେବ। ସୁଧାକର ବିଶ୍ୱାଳଙ୍କ ଭାଗବତ ଟୁଙ୍ଗିରେ ଏହି ଉତ୍ସବଟି ଧୁମଧାମରେ ପାଳନ କରାଯାଇଛି। ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉଦଯାପନୀ ଦିବସରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଓ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋରକନ୍ଦା ଗ୍ରାମରେ ତ୍ରିପାଠୀ ସାହିରେ 7 ଦିନ ଧରି ଜଗନ୍ନାଥ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଣିଆପଶି ଗ୍ରାମରେ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଖପାଖ ଗ୍ରାମରୁ 6 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ହରିନାମ କୀର୍ତ୍ତନ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ମେଡିକାଲ ଦଳ ଶାଳନିଆ ମେଡିକାଲ ଦଳକୁ ହରାଇ ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ଜିଲ୍ଲାର ପୂର୍ବତନ ସିଡିଏମ୍ଓ ଯୋଗ ଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ସୀମିତ ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଅପଣ୍ଡାରା ଓ ବଡ଼କଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଅପଣ୍ଡାରାକୁ ହରାଇ ବଡ଼କଣା ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଯୁବନେତା କେଦାର ଦଳାଇ ଓ ବିଜୟୀ ବିଶ୍ୱାଳ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବିକାଶ ମହଲ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ମିଡିଆ ଏକାଦଶ ଦଳ ଓ ବଡ଼ବିଲ ସୁପର ଲିଗ୍ ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବଡ଼ବିଲ ସୁପର ଲିଗ୍ ଦଳ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।